ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ସର୍ବଶାସ୍ତ୍ରର ସାର ଶ୍ରୀମଦ୍ଭଗବତ୍ ଗୀତା ପାଠାରମ୍ଭ। ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଭକ୍ତବନ୍ଧୁ, ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟ ସାଂଖ୍ୟଯୋଗର 40 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଆମେ ପାଠ କରିଥିଲେ। ଭଗବାନ ଆତ୍ମଜ୍ଞାନ ତତ୍ତ୍ୱ କହିସାରିବା ପରେ କର୍ମଯୋଗ ଅର୍ଜୁନଙ୍କ ପାଖରେ କହୁଛନ୍ତି। ଆଜି ଆମେ ସେଇ କର୍ମଯୋଗ ବିଷୟରେ ଆଲୋଚନା କରିବା, ଭାବାର୍ଥ ସଂସ୍କୃତ ଶ୍ଳୋକର ଭାବାର୍ଥ ଜାଣିବା ଏବଂ ନବାକ୍ଷରୀ ଛନ୍ଦରେ ତାକୁ ବୋଧଗମ୍ୟ ଭାଷାରେ ବୁଝିବା। ତେଣୁ ହେ ଭକ୍ତବନ୍ଧୁ, ଆସନ୍ତୁ ପ୍ରଥମେ ଯୋଗୀରାଜ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ କରି କାର୍ଯ୍ୟକ୍ରମ ଆରମ୍ଭ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ୨ୟ ଅଧ୍ୟାୟ ସାଂଖ୍ୟଯୋଗର 41 ନମ୍ବର ଶ୍ଳୋକ ଠାରୁ ପାଠ ଆଜି ଆମେ ଆରମ୍ଭ କରିବା। ଭଗବାନ ଆତ୍ମତତ୍ତ୍ୱ ଜ୍ଞାନ ଅର୍ଜୁନକୁ ବୁଝେଇଲେ, ହେ ଅର୍ଜୁନ, ତୁମେ ସେ ମୋହଜାଲରୁ ବାହାରି ଆସ। ତୁମେ ପରା ଜଣେ ଶ୍ରେଷ୍ଠ ଧନୁର୍ଦ୍ଧର ମହାବୀର ଜ୍ଞାନୀ ଗୁଣୀ ଜନ। ତମେ ଆତ୍ମୀୟ ସ୍ୱଜନ ବନ୍ଧୁ ବାନ୍ଧବ ପରିବାର ସ୍ୱଜନକୁ ଦେଖି, ଗୁରୁ ପିତାମହ ଏମାନଙ୍କୁ ଦେଖି ତୁମେ ଏମିତି ମୋହଜାଲରେ ଭାଙ୍ଗି ପଡ଼ିଲେ ହେବନି। ତୁମେ ସେ ମୋହଜାଲରୁ ବାହାରିବା ପାଇଁ ଭଗବାନ ଆତ୍ମଜ୍ଞାନ ଅର୍ଜୁନକୁ କହିଲେ। ତାପରେ ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ ପୁଣି ସଖା ଅର୍ଜୁନକୁ ବର୍ତ୍ତମାନ କର୍ମଯୋଗ ବିଷୟରେ କହୁଛନ୍ତି। ହେ ଅର୍ଜୁନ, ତୁମେ କର୍ମଯୋଗ ଶୁଣ। ଯେଉଁ କର୍ମଯୋଗ ଶୁଣିଲେ ତୁମର ଅନ୍ତର ଭିତରେ ଯେଉଁ ମୋହ ଅଛି ସେ ମୋହ ଦୂର ହେଇଯିବ। ଆଜି ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ ଅର୍ଜୁନକୁ କର୍ମଯୋଗ ବିଷୟରେ କହୁଛନ୍ତି। କର୍ମ କ'ଣ, ସକାମ କ'ଣ, ନିଷ୍କାମ କ'ଣ, ନିଷ୍କାମୀ କାହାକୁ କୁହାଯାଏ, ସକାମୀ କାହାକୁ କୁହାଯାଏ, ବା କେଉଁ କର୍ମ କଲେ ନିଷ୍କାମୀ କୁହାଯିବ ଏବଂ କେଉଁ କର୍ମ କଲେ ସକାମୀ କୁହାଯିବ। ନିଷ୍କାମ ଯିଏ ନିଷ୍କାମ କର୍ମ କରେ ସେ ତାଙ୍କର ଗତି କେଉଁ ଆଡ଼କୁ ହୋଇଥାଏ ଏବଂ ସକାମୀର ଗତି କେଉଁ ଆଡ଼କୁ ହୋଇଥାଏ, ଆଜି ଆମେ ଭଲ ଭାବରେ ଭଗବାନ ଶ୍ରୀକୃଷ୍ଣ ଆଜି ଗୀତାରେ ଆଲୋଚନା କରିଛନ୍ତି, ତାହାକୁ ଆମେ ଆଜି ଶ୍ରବଣ କରିବା। 41 ନମ୍ବର ଶ୍ଳୋକ, 41 42 ନମ୍ବର ଶ୍ଳୋକ, ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟ ସାଂଖ୍ୟଯୋଗ। ବ୍ୟବସାୟାତ୍ମିକା ବୁଦ୍ଧି ରେକେହ କୁରୁ ନନ୍ଦନ, ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନାଂ। ଯାମିମାଂ ପୁଷ୍ପିତଂ ବାଚଂ ପ୍ରବଦନ୍ତ୍ୟ ବିପଶ୍ଚିତଃ, ବେଦବାଦରତଃ ପାର୍ଥ ନାନ୍ୟଦସ୍ତୀତି ବାଦିନଃ। ନିଷ୍କାମ କର୍ମରେ ବ୍ୟବସାୟ ବୁଦ୍ଧି ତ ନଥାଏ। ନିଷ୍କାମ ସବୁ କର୍ମ କରେ, କିନ୍ତୁ କୌଣସିଥିରେ ତାର ଲୋଭ ନଥାଏ, ମୋହ ନଥାଏ, ପାଇବାର ଆଶା ନଥାଏ ଭକ୍ତବନ୍ଧୁ, ତାକୁ କୁହାଯାଏ ନିଷ୍କାମ। ସବୁ କର୍ମ କରୁଛି, ଅକୁଣ୍ଠ ପରିଶ୍ରମ ସେ କରୁଛି, ଝାଳ ନିଗିଡ଼ି ପଡ଼ୁଛି, ଦେହ ତାର ଖଟି ଖଟି ଅକୁଣ୍ଠ ହେଇ ପଡ଼ୁଛି, କିନ୍ତୁ ସବୁ ସେ ଭଗବାନଙ୍କ ପଦ ପଙ୍କଜରେ ଅର୍ପଣ କରିଦେଇଛି। ତାର କେଉଁଥିରେ ଆଶା ନାହିଁ। କର୍ମ କରୁଛି, କ'ଣ ଫଳ ଫଳିବ, ଭଲ ଫଳ ଫଳିବ ନା ମନ୍ଦ ଫଳ ଫଳିବ, ଏମିତି ଆଉ କେତେ ଦିନ କର୍ମ କରିବି, ଏ କର୍ମ କଲେ ମୋର କ'ଣ ହବ, କିଛି ଚିନ୍ତା ନାହିଁ ଭକ୍ତବନ୍ଧୁ। କର୍ମ କରି ଚାଲିଛି। ସେଥିପାଇଁ ତ ଭାଗବତରେ, ଓଡ଼ିଆ ଭାଗବତରେ ଭକ୍ତ କବି ଜଗନ୍ନାଥ ଦାସ ଲେଖିଛନ୍ତି, କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କର୍ମ, ଏ କର୍ମ ବିନା କେହି ତିଳେ ବି ସଂସାରରେ ବଞ୍ଚି ପାରିବେ ନାହିଁ। କାହିଁକି ନା ବଞ୍ଚିବାକୁ ହେଲେ, ବଢ଼ିବାକୁ ହେଲେ ପ୍ରତି ମୁହୂର୍ତ୍ତରେ ଆମକୁ ଖାଦ୍ୟ ଖାଇବାକୁ ପଡ଼ିବ, କିଛି ପାନୀୟ ପିଇବାକୁ ପଡ଼ିବ। ବଞ୍ଚିବାକୁ ହେଲେ, ବଢ଼ିବାକୁ ହେଲେ ଆମକୁ ପ୍ରଥମେ ଖାଦ୍ୟ ପାନୀୟର ଆବଶ୍ୟକତା ଅଛି। ଏ ଖାଦ୍ୟ ପାନୀୟ କେଉଁଠାରୁ ଆସିବ? ଆମେ ଯଦି କର୍ମ ନ କରି ଅଳସୁଆ ହେଇ ବସି ପଡ଼ିବା, ତାହେଲେ କେଉଁଠାରୁ ଆସିବ ଖାଦ୍ୟ? ଖାଦ୍ୟ ପାନୀୟ ତ ନିତ୍ୟ ପ୍ରୟୋଜନ ବଞ୍ଚିବାକୁ ହେଲେ, ତେଣୁ ଆମକୁ କର୍ମ କରିବାକୁ ପଡ଼ିବ। ଭଗବାନ କହିଲେ, ସକାମ କିଏ, ନିଷ୍କାମୀ କିଏ? ନିଷ୍କାମୀର କଥା ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ବ୍ୟବସାୟାତ୍ମିକା ବୁଦ୍ଧି ରେ କେହ କୁରୁ ନନ୍ଦନ ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟ ବ୍ୟବସାୟିନାଂ। ନିଷ୍କାମ କର୍ମରେ ବ୍ୟବସାୟ ବୁଦ୍ଧି ତ ନଥାଏ। ସକାମ କର୍ମରେ ବ୍ୟବସାୟ ବୁଦ୍ଧି ଥିବାରୁ ତାହା ଅନେକ ପ୍ରକାର ଅଟେ। ଯେ ନିଷ୍କାମୀ, କୌଣସିରେ ଆଶା ନାହିଁ, ସେତି ତା ଭିତରେ ବ୍ୟବସାୟ ବୁଦ୍ଧି କେମିତି ଆସିବ? ସେ ନିଷ୍କାମୀ, କୌଣସିରେ କୌଣସି ଫଳରେ, ଭଲ ଫଳରେ ତାର ଆଶା ନାହିଁ, ମନ୍ଦ ଫଳରେ ତାର ଆଶା ନାହିଁ, ଦୁଃଖରେ ତାର ଶୋଚନା ନାହିଁ, ସୁଖରେ ତା ସେ ହସି ଉଠେ ନାହିଁ, ସୁନାରେ ତାର ଲୋଭ ନାହିଁ, ଗୋଡ଼ିକି ସେ ଫୋପାଡ଼ି ଦିଏ ନାହିଁ, ସୁନା ଗୋଡ଼ି ତା ପାଇଁ ସମାନ, ସୁଖ ଦୁଃଖ ତା ପାଇଁ ସମାନ, ଭଲ ମନ୍ଦ ତା ପାଇଁ ସମାନ, ହାତୀ ପିମ୍ପୁଡ଼ି ତା ପାଇଁ ସମାନ। ତେଣୁ ସେ ନିଷ୍କାମୀ, ସଦାସର୍ବଦା ସେ କର୍ମକୁ ଲକ୍ଷ୍ୟରେ ରଖି କର୍ମ ହିଁ କରି ଚାଲେ, କୌଣସିରେ ଆଶା ରଖେ ନାହିଁ। ଭକ୍ତବନ୍ଧୁ, ସେ ହେଲା ନିଷ୍କାମୀ, ତା ମଧ୍ୟରେ ବ୍ୟବସାୟ ବୁଦ୍ଧି ନଥାଏ। ଯେଉଁମାନେ ସକାମୀ, ଯେଉଁମାନେ କର୍ମ କରନ୍ତି, ତା ଭିତରେ ଆଶା ରଖିଥାନ୍ତି, ଏହି କର୍ମ କଲେ ମୁଁ ଆଗକୁ 2-3 ମାସ ଭିତରେ ମୁଁ ଏତେ ଧନ ପାଇବି, କି ବର୍ଷେ ପରେ ମୁଁ ବହୁତ ପଇସାର ମାଲିକ ହେଇଯିବି, ବହୁତ ବ୍ୟାଙ୍କ ବାଲାନ୍ସ କରିବି, ଗାଡ଼ି ଘୋଡ଼ା କରିବି, ଜମିବାଡ଼ି କିଣିବି। ସକାମୀ ଏହା ଭାବିଥାଏ। ଯାମିମାଂ ପୁଷ୍ପିତାଂ ବାଚଂ ପ୍ରବଦନ୍ତ୍ୟ ବିପଶ୍ଚିତଃ ବେଦ ବାଦରତାଃ ପାର୍ଥ ନାନ୍ୟଦସ୍ତିତି ବାଦିନଃ। ସକାମୀ କର୍ମରେ ବ୍ୟବସାୟ ବୁଦ୍ଧି ଥିବାରୁ ତାହା ଅନେକ ପ୍ରକାରର ଅଟେ। ଯେଉଁ ଜ୍ଞାନହୀନ ଲୋକମାନେ ବେଦ ଆଦି କର୍ମକାଣ୍ଡକୁ ବିଶ୍ୱାସ କରନ୍ତି, ସେମାନଙ୍କର କାମନା କେବଳ ସୁଖ ଭୋଗ। ଭଗବାନ କହିଲେ, ଯେଉଁ ଜ୍ଞାନହୀନ ଲୋକମାନେ, ଜ୍ଞାନ କ'ଣ ଭକ୍ତବନ୍ଧୁ, ଅଜ୍ଞାନତା କ'ଣ, ଏଇଥିରୁ ଆପଣ ଭଲ ଭାବରେ ଉପଲବ୍ଧି କରିପାରୁଥିବେ। ଜ୍ଞାନ ଆମେ କାହାକୁ କହିବା, ଅଜ୍ଞାନତା ଆମେ କାହାକୁ କହିବା, ଆଲୋକ କାହାକୁ କହିବା, ଅନ୍ଧକାର କାହାକୁ କହିବା, ସ୍ଥୂଳ କାହାକୁ କହିବା, ସୂକ୍ଷ୍ମ କାହାକୁ କହିବା, ବର୍ତ୍ତମାନ ଏଇଠାରୁ ବୁଝନ୍ତୁ। ଜ୍ଞାନ କ'ଣ, ଅଜ୍ଞାନତା କ'ଣ? ଯେ ଜ୍ଞାନର ଆଲୋକ ପାଇନାହିଁ ସେ ଅଜ୍ଞାନୀ। ତାହେଲେ ଅଜ୍ଞାନୀ ଲୋକଟି ଜ୍ଞାନବାନ ହେବ କେମିତି? ଅନ୍ଧାରରୁ ଆଲୋକକୁ ଯିବ କେମିତି? ଆଜି ଆମେ ଏଇଠାରେ ଆଲୋଚନା କରିବା, ଯେଉଁ ଜ୍ଞାନହୀନ, ଯେଉଁମାନେ ଅଜ୍ଞାନୀ, ସତ୍ୟ କ'ଣ ଜାଣନ୍ତି ନାହିଁ, ମିଥ୍ୟା କ'ଣ ଜାଣନ୍ତି ନାହିଁ, ମିଥ୍ୟାକୁ ସତ୍ୟ ବୋଲି ଭାବନ୍ତି। ସାରା ଜୀବନ ମିଛକୁ ସତ ଭାବି ଭାବି ଜୀବନ ଶେଷ ହୋଇଯାଏ, ବାଲ୍ୟ ଯାଏ, କୈଶୋର ଯାଏ, ଯୌବନ ଯାଏ, ଶେଷରେ ବାର୍ଦ୍ଧକ୍ୟରେ ପଡ଼ି ମୃତ୍ୟୁବରଣ କରନ୍ତି। ସେଇ ଅଜ୍ଞାନତା ଭିତରେ, ଅନ୍ଧକାର ଭିତରେ ସେ ହଜିଯାଆନ୍ତି। କେବେ ଜୀବନରେ ଭାବିପାରନ୍ତି ନାହିଁ, ମୁଁ କେଉଁଠୁ ଆସିଛି, ପୁଣି କେଉଁଠି ଯିବି, ମୁଁ ଯେଉଁ ପୃଥିବୀ ପୃଷ୍ଠକୁ ଆସିଛି ମୋର କ'ଣ କର୍ମ ହେବା ଦରକାର। ସେମିତି ସେଇ ସତ୍ୟତାକୁ ସେ ଯେ ନ ଜାଣିପାରନ୍ତି ସେ ତ ଅଜ୍ଞାନୀ। ତାହା ହିଁ ତ ଜ୍ଞାନ। ସତ୍ୟ ହେଉଛି ଜ୍ଞାନ, ସତ୍ୟ ହେଉଛି ଆଲୋକ, ମିଥ୍ୟା ହେଉଛି ଅନ୍ଧାର, ମିଥ୍ୟା ହେଉଛି ପାପ, ମିଥ୍ୟା ହେଉଛି ଅଜ୍ଞାନତା। ନିଚ୍ଛକ ସତ୍ୟତାକୁ ଯେ ଜାଣେ ସେ ହେଲା ଜ୍ଞାନବାନ। ନିଚ୍ଛକ ସତ୍ୟ ତାହା ହେଉଛି ଜ୍ଞାନ ଭକ୍ତବନ୍ଧୁ, ଯାହା ମିଥ୍ୟା ତାହା ହେଲା ଅଜ୍ଞାନ। ଆଜି କାଲିର ଅତ୍ୟାଧୁନିକ ମାନବ ସମାଜ ଆଜି ମିଥ୍ୟା ପଛରେ ଧାଇଁଛି, ମିଥ୍ୟାକୁ ସତ ବୋଲି ଭାବି ଧାବମାନ ହେଉଛି ମିଥ୍ୟା ପଛରେ, ଶେଷରେ ମିଥ୍ୟାରେ ତାର ବିଲୁପ୍ତ ହେଉଛି। ତେଣୁ ହେ ଭକ୍ତବନ୍ଧୁ, ଆଜି ଆସନ୍ତୁ ଜାଣିବା, ଭଗବାନ ସେଇ କଥା କହୁଛନ୍ତି, ଯେଉଁ ଜ୍ଞାନହୀନ ଲୋକମାନେ ବେଦ ଆଦି କର୍ମକାଣ୍ଡକୁ ବିଶ୍ୱାସ କରନ୍ତି ସେମାନଙ୍କର କାମନା କେବଳ ସୁଖ ଭୋଗ, ଆଉ କିଛି ନାହିଁ। ସେମାନେ ହେଲେ ଜ୍ଞାନହୀନ। ବେଦ ଆଦି କର୍ମକାଣ୍ଡକୁ ବିଶ୍ୱାସ କରନ୍ତି ସତ, କିନ୍ତୁ ଅଜ୍ଞାନତା ଭିତରେ ବିଶ୍ୱାସ କରନ୍ତି। କୌଣସି ସତ୍ୟତା ସେମାନେ ଜାଣିନଥାନ୍ତି, କୌଣସି ଜ୍ଞାନ ସେମାନେ ପାଇନଥାନ୍ତି, ଅନ୍ଧାର ଭିତରେ ବାଡ଼ି ବୁଲାଉଥାନ୍ତି ଏବଂ ବେଦାଦି କର୍ମକାଣ୍ଡକୁ ବିଶ୍ୱାସ କରି ଖାଲି ଆଶା ରଖିଥାନ୍ତି, ଆମେ କେମିତି ବଡ଼ ଲୋକ ହବୁ, ରାତାରାତି କୋଟିପତି ହବୁ, ଆମର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଗାଡ଼ି ଘୋଡ଼ା ବଢ଼ିବ, ଜମି ପରେ ଜମି କିଣି ଚାଲିବୁ, ମୋ ଠାରୁ ଧନୀ ଏ ଦୁନିଆରେ ଆଉ କେହି ନଥିବେ। କେବଳ ଏଇ ଭାବନା, ଏଇ ସୁଖଭୋଗ ସକାଶେ ସେ ଜ୍ଞାନହୀନ ଲୋକମାନେ କ'ଣ କରନ୍ତି ନା ବେଦ ଆଦି କର୍ମକାଣ୍ଡକୁ ବିଶ୍ୱାସ କରନ୍ତି। ସେମାନଙ୍କର କାମନା କେବଳ ସୁଖ ଭୋଗ। ହେ ବୀର, ସାଂଖ୍ୟ କର୍ମଯୋଗ ନିଶ୍ଚୟାତ୍ମିକା ଏକ ଭାବ, ଚିନ୍ତଇ ଏକ ଆତ୍ମା ସେହି, ମୁକ୍ତ ଆନନ୍ଦ ସେହି ଚଇ। ସକାମ କର୍ମ ଜ୍ଞାନୀମାନେ ନାନାଦି ପ୍ରକାରେ ସେମାନେ ଭାବନ୍ତି କାମ ନା ସତତ ଅନନ୍ତ ବ୍ୟବସାୟୀ ସେ ତ। ଏଣୁ ଏଥିରେ ଚିତ୍ତ ତୁହି କେବେ ନ ଦିଅ ମୁଁ କହି। ବେଦବାଦୀ ଯେତେକ ଜନ ସ୍ୱର୍ଗ ତାଙ୍କର ଶ୍ରେଷ୍ଠ ସ୍ଥାନ। ସ୍ୱର୍ଗ ହୁଁ ବଳି ସୁଖ ନାହିଁ ଲୋକରେ କହନ୍ତି ଯେ ସେହି। କାମନା ବ୍ରତ ଲକ୍ଷ୍ୟ ସ୍ୱର୍ଗ କର୍ମକାଣ୍ଡ ଯେ ସାର ମାର୍ଗ। କେବଳ ସୁଖ ଭୋଗ କରିବା ପାଇଁ ଭକ୍ତବନ୍ଧୁ ଭଗବାନଙ୍କୁ ସବୁବେଳେ ଡାକନ୍ତି, ହେ ଭଗବାନ, ପୂଜା କରନ୍ତି, ଯଜ୍ଞ କରନ୍ତି, ହୋମ କରନ୍ତି, ତପ କରନ୍ତି, କେବଳ ନିଜର ନିଜର ସ୍ୱାର୍ଥ ସାଧନ ପାଇଁ, ନିଜେ କେମିତି ସ୍ୱର୍ଗ ଭୋଗ କରିବେ, ସ୍ୱର୍ଗ ସୁଖ ଭୋଗ କରିବେ, ଏହି କାମନାରେ ସେ ଉବୁଟୁବୁ ହୋଇ ଉଡ଼ୁଥାନ୍ତି। କିନ୍ତୁ ନିଷ୍କାମୀ ସେ କ'ଣ କରେ? କର୍ମ କରି ଚାଲେ ସଦା ସର୍ବଦା, ପ୍ରତି ମୁହୂର୍ତ୍ତରେ, ଶୟନେ ସପନେ ଜାଗରଣେ ପ୍ରଭୁଙ୍କ ପାଦରେ ତାର ଲୟ ଥାଏ, ଆତ୍ମଚିନ୍ତନରେ ରତ ଥାଏ ସେ। ସତ୍ୟତା କ'ଣ ଭକ୍ତବନ୍ଧୁ? ଜ୍ଞାନ କ'ଣ? ଭଗବାନଙ୍କୁ ଚିହ୍ନିବା, ଜାଣିବା, ଅନୁଭବ କରିବା, ଇଏ ହେଲା ଜ୍ଞାନ। ଅଜ୍ଞାନତା ସଂସାର ହେଲା ମିଛ, ଇଏ ହେଲା ଅଜ୍ଞାନୀ। ଯେ ସଂସାର ଭିତରେ ବୁଡ଼ିଲେ ସେ ହେଲେ ଅଜ୍ଞାନୀ। ଯେ ସଂସାର ଭିତରେ ରହି, ତା ମାନେ ମୁଁ କହୁନି ଭକ୍ତବନ୍ଧୁ ଏ ସଂସାର ଛାଡ଼ି ଦେଇ ଆମେ ବଣ ଜଙ୍ଗଲକୁ ଚାଲିଯିବା, ଗେରୁଆ ବସ୍ତ୍ର ପିନ୍ଧିବା, ଜଟାଜୁଟ ମୁଣ୍ଡରେ କରିବା, ଚିତା ତିଳକ କରିବା, ପରିବାର ସ୍ୱଜନକୁ ଛାଡ଼ି ଦେଇ ଆମେ ଜଙ୍ଗଲରେ ଯାଇ ତପସ୍ୟା କରିବା, ଭଗବାନଙ୍କୁ ଦର୍ଶନ କରିବା, ଏହା ବି ମୁଁ କହୁନାହିଁ। କାହିଁକି ନା ଭାଗବତକାର ଜଗନ୍ନାଥ ଦାସ କହିଛନ୍ତି ଓଡ଼ିଆ ଭାଗବତରେ, ଗୃହରେ ରହିଣ ବିହିତ କର୍ମ କରି ସେହି କର୍ମଟିକୁ ପାର୍ଥ କେହି ନୁହେଁ ସରି। ତୁ ଗୃହରେ ରହିଣ, ଏ ବାଧା ବନ୍ଧନ ଭିତରେ ରହି ଯିଏ ଭଗବାନଙ୍କୁ ଧରିପାରିଲା, ଭଗବାନଙ୍କର ଦିବ୍ୟାଲୋକ ମିଶି ପାରିଲା, ଭଗବାନଙ୍କୁ ଚିନ୍ତନ କରିପାରିଲା, ମନନ କରିପାରିଲା, ରଟନ କରିପାରିଲା, ଭଗବାନଙ୍କ ନାମ ସଂକୀର୍ତ୍ତନ କରିପାରିଲା, ଭଗବାନଙ୍କ ସାଙ୍ଗରେ ଯୋଗଯୁକ୍ତ ହୋଇପାରିଲା, ତାହାଠାରୁ ମହାନ ଆଉ କେହି ନାହାନ୍ତି ଭକ୍ତବନ୍ଧୁ। ତେଣୁ ମୁଁ କହୁନାହିଁ ସଂସାର ଛାଡ଼ିଦିଅ, ମାଳା ତିଳକ କର, ଗେରୁଆ ବସ୍ତ୍ର ପିନ୍ଧ, ଜଟାଜୁଟ କର। ଏ ସଂସାର ଭିତରେ ରହି, ସବୁ ବାଧାବିଘ୍ନ ଭିତରେ ରହି ଭଗବାନଙ୍କୁ ଚିନ୍ତା କରିବା କଥା ମୁଁ କହୁଛି, ସତ୍ୟକୁ ଜାଣିବା କଥା କହୁଛି, ମିଥ୍ୟାକୁ ଛାଡ଼ିଦେବା କଥା ମୁଁ କହୁଛି, ଅଜ୍ଞାନତାକୁ ଛାଡ଼ିଦେବା କଥା କହୁଛି, ଜ୍ଞାନର ଦର୍ଶନ କରିବା କଥା ମୁଁ କହୁଛି। ଯେଉଁ କଥା ଭଗବାନ ଗୀତାରେ ବର୍ତ୍ତମାନ ଅର୍ଜୁନକୁ ବୁଝାଉଛନ୍ତି, କହୁଛନ୍ତି ଯେ ନିଷ୍କାମୀ ସେ ସଦାସର୍ବଦା ବ୍ରହ୍ମଙ୍କୁ ଧ୍ୟାନ କରେ, କର୍ମ ବାଟରେ କର୍ମ କରେ, କୌଣସି ଫଳ ଆଶା ରଖେ ନାହିଁ, ବ୍ରହ୍ମକୁ ଧ୍ୟାନ କରେ, ବ୍ରହ୍ମର ସାକ୍ଷାତକାର କରେ। ଇଏ ହେଲା ଜ୍ଞାନ, ଅମୃତ ଜ୍ଞାନ। ଅଜ୍ଞାନ ସଂସାର, ମୋ ପିଲା, ମୋ ଛୁଆ, ମୋ ଗାଡ଼ି, ମୋ ଘୋଡ଼ା, ମୋ ବିଲ, ମୋ ଜମି, ମୋ ଧାନ, ମୋ ଟଙ୍କା, ମୋ ସୁନା, ହେଲା ଅଜ୍ଞାନତା। ଧନ, ଜୀବନ, ଯୌବନ ଚିରସ୍ଥାୟୀ ନୁହେଁ ଭକ୍ତବନ୍ଧୁ। ଆଜି ଅଛି କାଲିକି ନଥବ। ଆଜି ଯେ ଅମୀର କାଲି ସେ ଫକୀର, ଆଜି ଯେ ଗରିବ କାଲି ସେ ପୁଣି ଧନୀ, କାଲି ଯେ ଧନୀ ଆଜି ସେ ପୁଣି ଗରିବ। ତେଣୁ ଏସବୁ ମିଛ, ଏସବୁ ଅସତ୍ୟ, ଏସବୁ ଅସ୍ଥାୟୀ, ସବୁ ଜଡ଼। ସତ୍ୟ କ'ଣ? ଭଗବାନଙ୍କ ସହିତ ସାକ୍ଷାତକାର। ଆମେ ଯେଉଁଠାରୁ ଆସିଛେ ଆମେ ପୁଣି ସେଇଠିକି ଯିବାକୁ ପଡ଼ିବ। ଯେଉଁ ଭଗବାନ ଆମକୁ ପ୍ରେରିତ କରିଛନ୍ତି ଏ ଘଟ ମଧ୍ୟକୁ, ପରମାତ୍ମାଙ୍କ ଠାରୁ ଆମେ ଗୋଟିଏ ସୂକ୍ଷ୍ମ ଆତ୍ମା ହେଇ ଏ ଘଟରେ ବିରାଜମାନ କରିଛେ, ଚଳଚଞ୍ଚଳ ହେଇଛେ। ପୁଣି ଏ ଜୀବନର ଅନ୍ତେ ପୁଣି ଆମ ଭଗବାନଙ୍କ ପାଦ ପଙ୍କଜକୁ ଫେରିବାକୁ ପଡ଼ିବ। କେମିତି ଫେରିବା? ଯଦି ଆମେ ଉତ୍ତମ କର୍ମ କରିବା, ନିଷ୍କାମୀ ହେବା। ଯଦି ସକାମୀ ହେଇଯିବା ତାହେଲେ ପୁଣି ଯୋନି ଜନ୍ମ ହେଇ ମରଣ ଜନ୍ମ ମରଣ ଚକ୍ରରେ ଆମେ ପୁଣି ଘାଣ୍ଟି ହେବା, ଘାଣ୍ଟି ହେବା, ଘାଣ୍ଟି ହେବା। ଇଏ ହେଲା ଜ୍ଞାନ। ଆପଣମାନଙ୍କୁ କହିଲି ଜ୍ଞାନ କ'ଣ, ଅଜ୍ଞାନତା କ'ଣ, ଆଲୋକ କ'ଣ, ଅନ୍ଧାର କ'ଣ, ପାପ କ'ଣ, ପୁଣ୍ୟ କ'ଣ। ସେଇ କଥା ଭଗବାନ କହିଲେ, ହେ ବୀର ସାଂଖ୍ୟ କର୍ମଯୋଗ ନିଶ୍ଚୟାତ୍ମିକା ଏକ ଭାବ, ହେ ଚିନ୍ତଇ ଏକ ଆତ୍ମା ସେହି ମୁକ୍ତ ଆନନ୍ଦ ସେଇ ଛଇ। ଏ ସକାମ କର୍ମ ଜ୍ଞାନୀ ମାନେ ନାନାଦି ପ୍ରକାରେ ସେମାନେ ଭାବନ୍ତି କାମନା ସତତ ଅନନ୍ତ ବ୍ୟବସାୟୀ ସେତ। ଏଣୁ ଏଥିରେ ଚିତ୍ତ ତୁହି କେବେ ନ ଦିଅ ମୁଁ କହଇ। ଏଣୁ ଏଥିରେ ଚିତ୍ତ ତୁହି କେବେ ନ ଦିଅ ମୁଁ କହଇ। ବେଦବାଦୀ ଯେତେକ ଜନ ସ୍ୱର୍ଗ ତାଙ୍କର ଶ୍ରେଷ୍ଠ ସ୍ଥାନ। ସ୍ୱର୍ଗ ହୁଁ ବଳି ସୁଖ ନାହିଁ ଲୋକରେ କହନ୍ତି ଯେ ସେହି। କାମନା ବ୍ରତ ଲକ୍ଷ୍ୟ ସ୍ୱର୍ଗ କର୍ମକାଣ୍ଡ ଯେ ସାର ମାର୍ଗ। ବୋଲାନନ୍ଦେ କବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ଆମେ ଜ୍ଞାନ ବିଷୟରେ ଯାହା ଆଲୋଚନା କଲେ, ଆଜି ତ ସମୟ ହେଇଗଲାଣି ଭକ୍ତବନ୍ଧୁ। ଆମେ ଆଜି 41 42 ନମ୍ବର ଶ୍ଳୋକରେ କାର୍ଯ୍ୟକ୍ରମ ସମାପ୍ତ କରିବା। ଆସନ୍ତା ଭାଗରେ 43 ଶ୍ଳୋକ ଠାରୁ ପାଠ କରିବା। ତେଣୁ ଭକ୍ତବନ୍ଧୁ, ଭିଡ଼ିଓଟିକୁ ବହୁତ ପରିଶ୍ରମ କରି ମୁଁ ଆପଣଙ୍କ ପାଇଁ ଆପଣଙ୍କ ପାଖରେ ପହଞ୍ଚାଉଛି, ସେଥିପାଇଁକା ମୋତେ ଅନେକ କଷ୍ଟ ମଧ୍ୟ ସ୍ୱୀକାର କରିବାକୁ ପଡ଼ୁଛି ଭକ୍ତବନ୍ଧୁ। ତେଣୁ ଯେଉଁ ନୂଆ ଭକ୍ତବନ୍ଧୁମାନେ ଆସୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନୂଆ କରି ଆସିଥିଲେ ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ଆମୂଳଚୂଳ ଭିଡ଼ିଓଟିକୁ ଦେଖିଲେ ଏ ଅଧମର ପରିଶ୍ରମ ସାର୍ଥକ ହେବ। ତେଣୁ ଶେଷରେ ଆଜିର ଭିଡ଼ିଓଟିକୁ ଏଇଠି ସାଙ୍ଗ କରିବା। ତା ପୂର୍ବରୁ ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର ଏଇ ଶ୍ରୀମଦ୍ଭଗବତ୍ ଗୀତାର ମହାସାଗରରୁ ମୋତେ ଟିକିଏ ବିଶ୍ରାମ ଦିଅନ୍ତୁ। ରହିଲି ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ।